ପ୍ରତିଯୋଗୀଙ୍କ ମଧ୍ୟରେ ବନ୍ଧୁତାରୁ ପ୍ରେମ ସୃଷ୍ଟି ହେବା ଘଟଣା କିଛି ନୂଆ ନୁହେଁ। ଥରେ ନୁହେଁ କି ଦୁଇଥର ନୁହେଁ, ବରଂ ଏଭଳି ଘଟଣା ବାରମ୍ବାର ଦେଖିବାକୁ ମିଳିଛି। ଏହିଭଳି ଯୋଡ଼ିଙ୍କ ମଧ୍ୟରେ ଖୁବ୍ ଲୋକପ୍ରିୟତା ହାସଲ କରିଥିଲେ ବିଗ୍ ବସ୍ ସିଜନ୍ 12ର ପ୍ରତିଯୋଗୀ ପୁନିସ ଏବଂ ବନ୍ଦଗୀ। ଚଳିତ ବର୍ଷ ସିଜନ୍ 14ରେ ଏଜାଜ ଏବଂ ପବିତ୍ରାଙ୍କ ସମ୍ପର୍କ ମଧ୍ୟ ଠିକ୍ ସେହିଭଳି ଥିଲା। ପ୍ରଥମେ ବନ୍ଧୁତା ଏବଂ ପରେ ଉଭୟଙ୍କ ସମ୍ପର୍କ ପ୍ରେମରେ ବଦଳିଥିଲା। ଦୁଇ ଜଣ ଏହାକୁ ନେଇ ଖୁବ୍ ସିରିୟସ୍ ଥିବା ମଧ୍ୟ ଦେଖିବାକୁ ମିଳିଛି। ବିଗ୍ ବସ୍ ସିଜନ୍ ଶେଷ ହେବା ପରେ ଉଭୟଙ୍କୁ ଏକାଧିକ ସ୍ଥାନରେ ଏକା ସାଙ୍ଗରେ ଦେଖିବାକୁ ମିଳିଛି। ଗୋଟିଏ ପଟେ ଦୁଇ ଜଣଙ୍କ କେମିଷ୍ଟ୍ରିକୁ ଦର୍ଶକ ବେଶ୍ ପସନ୍ଦ କରୁଥିବା ବେଳେ ଏମାନଙ୍କୁ ନେଇ ଆସିଛି କିଛି ହଟକେ ଖବର। ରିପୋର୍ଟ କହୁଛି, ବିବାହ ପୂର୍ବରୁ ଏହି ଲଭ୍ ବର୍ଡ ଲିଭ୍ ଇନ୍ ରିଲେସନସିପ୍ରେ ରହିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏଜାଜ ଖାନ ଏବଂ ପବିତ୍ରା ପୁନିଆ ପରସ୍ପରକୁ ବେଶ୍ ପସନ୍ଦ କରନ୍ତି। ଖବର ଅନୁସାରେ ଉଭୟ ପରସ୍ପରକୁ ଭଲ ଭାବରେ ବୁଝିବା ପାଇଁ ଏଭଳି ନିଷ୍ପତ୍ତି ନେଇଛନ୍ତି। ଉଭୟଙ୍କ ମଧ୍ୟରେ ଥିବା ସମ୍ପର୍କକୁ ଆଉ ଏକ ରୂପ ଦେବାକୁ ଚାହୁଁଥିବା ଏକ ସାକ୍ଷାତକାରରେ କହିଛନ୍ତି ଏଜାଜ ଖାନ। ଏହା ସହିତ ସେ କହିଛନ୍ତି ଯେ ଯଦି ସମ୍ଭବ ହୁଏ, ତେବେ ସେମାନେ ଚଳିତ ବର୍ଷ ଶେଷ ସୁଦ୍ଧା ବିବାହ ବନ୍ଧନରେ ବାନ୍ଧି ହେବେ। ବିଗ୍ ବସ୍ରେ ଦୁଇ ଜଣଙ୍କ ଯୋଡ଼ି ତ ଦର୍ଶକଙ୍କ ମନ କିଣିବାରେ ସଫଳ ହୋଇଛି, କିନ୍ତୁ ବିଗ୍ ବସ୍ ଘରେ ପ୍ରଥମେ ଏଜାଜ ପବିତ୍ରାଙ୍କୁ ପସନ୍ଦ କରୁନଥିଲେ, ଏହା ମଧ୍ୟ ଦେଖିବାକୁ ମିଳିଛି। ଶୋ ମଧ୍ୟରେ ଦୁଇ ଜଣଙ୍କ ମଧ୍ୟରେ ଖୁବ୍ ଝଗଡ଼ା ଏବଂ ମନୋମାଳିନ୍ୟ ନଜର ଆସିଛି। ଅବଶ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ଉଭୟଙ୍କ ଘୃଣା ପ୍ରେମରେ ବଦଳିଗଲା। ଶେଷରେ ନ୍ୟାସନାଲ ଟେଲିଭିଜନରେ ପବିତ୍ରାଙ୍କୁ ପ୍ରପୋଜ କରିଥିଲେ ଏଜାଜ। Bureau report, Nandighosh digital.